ଡିଅର୍ ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଜ୍ଞାନ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଡିଅର୍ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ ଜଏଣ୍ଟ ଖାତା ଅଛି ଆଉ ଆପଣଙ୍କୁ KYC form submit କରିବାକୁ ପଡ଼ୁଥିବ ବ୍ୟାଙ୍କରେ, ତ ସେଇ ଫର୍ମଟି ଆପଣ କେମିତି ସହଜରେ ପୂରଣ କରିପାରିବେ ଦେଖନ୍ତୁ। ଦେଖିପାରୁଥିବେ, ସେ କହିଛି, "To the branch manager, Utkal Gramin Bank branch." ଆପଣଙ୍କର ବ୍ରାଞ୍ଚ ବା ଶାଖାଟିର ନାମ ଏଠାରେ ଲେଖିଦେବେ। ଲେଖି ସାରିଲା ପରେ କ'ଣ କରିବେ? ସିଏ କହିଛି, "Paste your recent photograph." ଆପଣଙ୍କର ଫ୍ରେଶ୍ ଫଟୋ, ମାନେ ବର୍ତ୍ତମାନ ଫଟୋ ନୂଆକି ଉଠେଇବେ, ଉଠେଇକି ଏଠି ପେଷ୍ଟ କରିବେ। ଯଦି ଆପଣ ସ୍ୱାମୀ ସ୍ତ୍ରୀ ହୋଇଥିବେ, ତ ଆପଣ ବ୍ୟାଙ୍କ ଖାତା ଦେଖିବେ, ଯାହାର ନାମ ପ୍ରଥମେ ଲେଖା ହେଇଥିବ ତାଙ୍କର ଫଟୋଟି ପ୍ରଥମେ ଏଠାରେ ପେଷ୍ଟ କରିଦେବେ। ଦ୍ୱିତୀୟରେ ଯାହାର ନାମ ଲେଖା ହେଇଥିବ, ତାଙ୍କର ଫଟୋଟି ଏଠାରେ ପେଷ୍ଟ କରିଦେବେ। କରିସାରିଲା ପରେ ଦେଖନ୍ତୁ କ'ଣ କରିବାକୁ ପଡ଼ିବ। ସେ କହିଛି, "I we Shri or Shrimati." ଦେଖିପାରୁଥିବେ, ବିକାଶ ସାବତ, ତାଙ୍କର ନାମ ହେଉଛି ବିକାଶ ସାବତ, ସନ୍ ଅଫ୍ ପୂର୍ଣ୍ଣ ସାବତ। ମାନେ ଏଠି ଆପଣଙ୍କର ଏ ବିକାଶ ସାବତଙ୍କର ବାପା ନାମଟି ଲେଖିବାକୁ ପଡ଼ିବ। ଏଣ୍ଡ ମାନେ ଏବଂ, ରଶ୍ମି ସାବତ ମାନେ ହେଉଛନ୍ତି ରଶ୍ମି ସାବତ ତାଙ୍କର ସ୍ତ୍ରୀ। ତ ଲେଖିଦେବେ। ନାମ ଲେଖି ସାରିଲା ପରେ କ'ଣ ରଶ୍ମି ସାବତ ଲେଖିବେ, WO ମାନେ ୱାଇଫ୍ ଅଫ୍ ବିକାଶ ସାବତ। ବୁଝିପାରିଲେ ନା? ଏତିକି ଲେଖି ସାରିଲା ପରେ ତଳକୁ ଆସିବେ। ସିଏ କହିଛି ଓଲ୍ଡ ଆକାଉଣ୍ଟ ନମ୍ବର। ଆପଣଙ୍କର ଏଠି ପୁରୁଣା ଆକାଉଣ୍ଟ ନମ୍ବର କିଛି କହିଛି, କିଛି ଆବଶ୍ୟକ ନୁହଁ। ଆପଣଙ୍କର ଆକାଉଣ୍ଟ ନମ୍ବର କହିଛି, ଯାହା ଆପଣଙ୍କର ଆକାଉଣ୍ଟ ନମ୍ବର ଥିବ, ସେହି ଆକାଉଣ୍ଟ ନମ୍ବରଟି ଏହି ବକ୍ସ ଭିତରେ ଲେଖିଦେବେ। ଲେଖି ସାରିଲା ପରେ ତଳକୁ ଆସନ୍ତୁ। କଷ୍ଟମର ନେମ୍ କହିଛି, ତ କ'ଣ କରିବେ? ପ୍ରଥମେ ଆଙ୍କର ନାମଟି ଏଠାରେ ଲେଖିଦେବେ, ବିକାଶ ସାବତ। ତ ଦ୍ୱିତୀୟରେ ଦେଖିବେ, ଗୋଟେ ବକ୍ସ ଦେଇଛି, ରଶ୍ମି ସାବତ, ଏମିତି ଲେଖିଲେ। ତାପରେ ସେ କହିଛି son or daughter of wife or wife of, son of Bikash Sabat, ତାଙ୍କର ବାପା ନାମଟି ତଳେ ଲେଖିଦେବେ, ପୂର୍ଣ୍ଣ ସାବତ। ଠିକ୍ ସେମିତି ରଶ୍ମି ସାବତ ଏପଟେ ଲେଖିଛନ୍ତି ଆପଣ, ତା ତଳେ ଆପଣ ଲେଖିଲେ WO ମାନେ ୱାଇଫ୍ ଅଫ୍ ବିକାଶ ସାବତ, ତାଙ୍କର ସ୍ୱାମୀଙ୍କ ନାମଟି ଏଠାରେ ଲେଖିଦେବେ, ବିକାଶ ସାବତ। ତାପରେ ସେ କହିଛି ଡେଟ୍ ଅଫ୍ ବାର୍ଥ, ଜନ୍ମ ତାରିଖ ଲେଖିବାକୁ ପଡ଼ିବ। ତ କ'ଣ କରିବେ? ପୂର୍ଣ୍ଣ ବିକାଶ ସାବତଙ୍କର ଜନ୍ମ ତାରିଖଟି ଏଠାରେ ଲେଖିଦେବେ। ଯେମିତି ଲେଖିଛି ମୁଁ 10021984, ମାନେ 10/2/1984। ଠିକ୍ ସେମିତି ଏହି ରଶ୍ମି ସାବତଙ୍କର ଡେଟ୍ ଅଫ୍ ବାର୍ଥ ବା ଜନ୍ମ ତାରିଖଟି ଆପଣ ଲେଖିବାକୁ ପଡ଼ିବ। ଯେମିତି ମୁଁ ଲେଖିଛି 20/3/1992 ମସିହା। ତାପରେ ଦେଖିପାରୁଥିବେ, ସେ ପାନ୍ କାର୍ଡ଼ କହିଛି। ତ ଏଇଠି ଆପଣ ପାନ୍ କାର୍ଡ଼ଟି ଲେଖିଦେବେ। କାହାର ଲେଖିବେ? ଏହି ପ୍ରଥମ ଯାହାର ଫଟୋ ଆପଣ ଲଗେଇଥିଲେ ବା ବିକାଶ ସାବତଙ୍କର, ତାଙ୍କର ପାନ୍ କାର୍ଡ଼ଟି ଏଠାରେ ଲେଖିଦେବେ। ତାପରେ ରଶ୍ମି ସାବତ ଯେଉଁ ନାମ ଲେଖିଥିଲି, ତାଙ୍କର ପାନ୍ କାର୍ଡ଼ ନମ୍ବରଟି ଏହି ବକ୍ସ ଭିତରେ ଲେଖିଦେବେ। ଯଦି ପାନ୍ କାର୍ଡ଼ ନାହିଁ, ତ ଏଇଠି କିଛି ଲେଖିବା ଆବଶ୍ୟକ ନାହିଁ। ତାପରେ ଦେଖିପାରୁଥିବେ, ସେ କହିଛି ପ୍ରେଜେଣ୍ଟ ଆଡ୍ରେସ୍। ବର୍ତ୍ତମାନ ଆପଣ ଯେଉଁଠାରେ ରହୁଛନ୍ତି, ଯେଉଁ ଜାଗାରେ ଆପଣ ରହୁଛନ୍ତି, ସେଇ ଆଡ୍ରେସଟି ଲେଖିବାକୁ ପଡ଼ିବ। ଯେମିତିକି ଭିଲେଜ୍ ଅର୍ ଟାଉନ୍, ଆପଣ ନିଜର ଗ୍ରାମ ବା ସହରରେ ଯଦି ରହୁଛନ୍ତି, ତାର ନାମଟି ଲେଖିଦେବେ, କେଉଁ ଜାଗାରେ ଆପଣ ରହୁଛନ୍ତି। ମୁଁ ଯେମିତି ଲେଖିଛି ମୁନିଗୁଡ଼ା, ପୋଷ୍ଟ ଅଫିସ୍ ଲେଖିଦେବେ ମୁନିଗୁଡ଼ା, ଭାୟା ଯଦି ଥିବ ଲେଖିବେ ବା ଡିଷ୍ଟ୍ରିକ୍ଟ ଯାହା ଥିବ ଏଠି ଆପଣ ଲେଖିଦେବେ। ତାପରେ ପିନ୍ ନମ୍ବର କହିଛି, ଆପଣ ପିନ୍ ନମ୍ବରଟି ଲେଖିଦେବେ। ଠିକ୍ ସେମିତି ହିଁ ରଶ୍ମି ସାବତଙ୍କର କ'ଣ କରିବେ? ଠିକ୍ ସେ ଆଡ୍ରେସ୍ ସେମ୍ ହିଁ ହେବ। ତ ଭିଲେଜ୍ ଟାଉନ୍ ଲେଖିଦେବେ ମୁନିଗୁଡ଼ା, ପୋଷ୍ଟ ଅଫିସ୍ ମୁନିଗୁଡ଼ା, ଭାୟା ଯାହା କିଛି ଥିବ ଲେଖିବେ, ଡିଷ୍ଟ୍ରିକ୍ଟ ରାୟଗଡ଼ା, ପିନ୍ ନମ୍ବର ଲେଖିଦେବେ। ଲେଖି ସାରିଲା ପରେ ଦେଖିପାରୁଥିବେ, ସେ ଟେଲିଫୋନ୍ ନମ୍ବର କହିଛି। ସେ ଟେଲିଫୋନ୍ ନମ୍ବର ଆପଣ ଥିବ ଲେଖିବେ, ନହେଲେ ଛାଡ଼ିଦେବେ। ମୋବାଇଲ୍ ନମ୍ବର କହିଛି, ଏଠି ଆପଣ କାହା ମୋବାଇଲ୍ ନମ୍ବର ଲେଖିବେ? ଏହି ପ୍ରଥମ ଯେଉଁ ବିକାଶ ସାବତଙ୍କ ନାମ ଲେଖା ହେଇଥିଲା, ତାଙ୍କର ମୋବାଇଲ୍ ନମ୍ବରଟି ଏଠାରେ ଲେଖିଦେବେ। ତାପରେ ଏହି ବକ୍ସ ଦେଖିପାରୁଥିବେ, ଏଇଠି ମଧ୍ୟ ତାଙ୍କର ମୋବାଇଲ୍ ନମ୍ବର ଲେଖିବାକୁ ପଡ଼ିବ। କାହାର ନାମ ଲେଖିବେ? ରଶ୍ମି ସାବତଙ୍କର ମୋବାଇଲ୍ ନମ୍ବରଟି ଏଠାରେ ଲେଖିଦେବେ। ଲେଖି ସାରିଲା ପରେ ସେ କହିଛି ଇମେଲ୍ ID। Email ID ଏଇଟା ଯଦି ଆପଣଙ୍କର ଅଛି, ଆପଣ ଲେଖିପାରିବେ। ଯଦି ଇମେଲ୍ ID ନାହିଁ, ଆପଣ ଛାଡ଼ିଦେବେ, କିଛି ଅସୁବିଧା ନାହିଁ। ତାପରେ ଦେଖନ୍ତୁ, ଆପଣ ଏହି ଫର୍ମ ସବମିଟ୍ କରିବା ସହିତ କିଛି ଡକୁମେଣ୍ଟ ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ଦୁଇଟା ଜଣଙ୍କର ଦୁଇଟା ଡକୁମେଣ୍ଟ ଦେବାକୁ ପଡ଼ିବ। କ'ଣ ଦେବାକୁ ପଡ଼ିବ? ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ଆଉ ପ୍ରୁଫ୍ ଅଫ୍ ଆଡ୍ରେସ୍। ଆଇଡେଣ୍ଟିଟି ମାନେ ଆପଣଙ୍କର ପରିଚୟ ପତ୍ର କ'ଣ କ'ଣ ଅଛି। ତ ପରିଚୟ ପତ୍ର କ'ଣ କ'ଣ ଆପଣ ଦେଇପାରିବେ, ଏଠାରେ ଲେଖା ହେଇଛି passport, passport with same address, voter ID card, PAN card, ID card or reputed employer, driving licence, photo ID card issued by post office, pension payment order, Aadhaar card. ତ ଆପଣ ସୁବିଧା ହେବ, ଏକରେ ଭୋଟ କାର୍ଡ଼ ଦେଇପାରିବେ ବା ଆଧାର କାର୍ଡ଼ ଦେଇପାରିବେ। ତ ଯେଉଁଟା ଦେବେ ଆପଣ ଟିକ୍ ଚିହ୍ନ ଦେଇଦେବେ। ମନେକର ଆପଣ ଭୋଟର କାର୍ଡ଼ ଦେଉଛନ୍ତି, ତ ରାଇଟ୍ ଚିହ୍ନ ଦେଇଦେବେ। ଦେଇସାରିଲା ପରେ ସିଏ କହିଛି ଆଇଡେଣ୍ଟିଟି ପ୍ରୁଫ୍। ଏ ଭିତରେ ଆପଣ ଲେଖିଦେବେ। ଯଦି ଆପଣ ଭୋଟର କାର୍ଡ଼ ଦେଉଛନ୍ତି, ଭୋଟର କାର୍ଡ଼ କ'ଣ ଦେବେ ଆପଣ? ଜେରକ୍ସ କପି ଦେବେ। ତ ଏଠାରେ ଲେଖିଦେବେ "Xerox copy of voter ID" ଲେଖିଦେଲେ। ତାପରେ ସେ କହିଛି ଆଡ୍ରେସ୍ ପ୍ରୁଫ୍। ଆପଣଙ୍କର ଠିକଣା ଜାଣିବା ପାଇଁ କେଉଁ ଡକୁମେଣ୍ଟ ଆପଣ ଦେବାକୁ ପଡ଼ିବ? ତ ପ୍ରୁଫ୍ ଅଫ୍ ଆଡ୍ରେସ୍, ଆପଣ କ'ଣ ଆଡ୍ରେସ୍ ଠିକଣା ଜାଣିବା ପାଇଁ ଆପଣ କେଉଁ କେଉଁ ଡକୁମେଣ୍ଟ ଦେଇପାରିବେ, ଏଠାରେ ଲେଖା ହେଇଛି। ତ credit card statement, salary slip, income tax or wealth tax assessment order, electricity bill, telephone bill, bank account statement, letter from reputed employer, letter from recognized public authority, ration card or pension payment order. ଏ ଭିତରୁ ଯେକୌଣସି ଗୋଟିଏ ଆପଣ ଦେଇପାରିବେ। ତ କ'ଣ ଦେଇପାରିବେ? ଯଦି ଆପଣ ଇଲେକ୍ଟ୍ରିସିଟି ବିଲ୍ ଅଛି, ଆପଣ ଇଲେକ୍ଟ୍ରିସିଟି ବିଲ୍ରେ ରାଇଟ୍ ଚିହ୍ନ ଦେଇଦେବେ। ତ ଏଠାରେ ଲେଖିଦେବେ ବକ୍ସ ଭିତରେ। ସେ କହିଛି address proof, xerox copy of electricity bill ଲେଖିଲେ। ଏତିକି ଲେଖିଦେଲେ କାହା ପାଇଁ? ପ୍ରଥମ ଲୋକ ପାଇଁ। ତ ଦ୍ୱିତୀୟ ଲୋକ ପାଇଁ କ'ଣ କରିବେ? ଠିକ୍ ସେମିତି ସେହି ଡକୁମେଣ୍ଟ ହିଁ ଲଗାଇବେ। ତ ସିଏ କ'ଣ କରିବେ? ନିଜର ଆଇଡେଣ୍ଟିଟି ପ୍ରୁଫ୍ ପାଇଁ ସେ ନିଜର କ'ଣ ଲଗାଇ ପାରିବେ? ଠିକ୍ ସେମିତି ସେ ଭୋଟର ID ହିଁ ଲଗାଇ ପାରିବେ। ସେ ଲେଖିଦେବେ xerox copy of voter ID। ଠିକ୍ ସେମିତି ଆଡ୍ରେସ୍ ପ୍ରୁଫ୍ ପାଇଁ କ'ଣ ଲଗାଇ ପାରିବେ? ସେହି xerox copy of electricity bill, ଘର ତ ଇଲେକ୍ଟ୍ରିସିଟି ବିଲ୍ ତ ଗୋଟିଏ ଥିବ ନା, ତ ଲେଖିଦେବେ ଜେରକ୍ସ କପି ଅଫ୍ ଇଲେକ୍ଟ୍ରିସିଟି bill ବା ରାସନ କାର୍ଡ଼ ଯଦି ଥିବ, ରାସନ କାର୍ଡ଼ ଜେରକ୍ସ ମଧ୍ୟ ଆପଣ ଏଟା ଲେଖିପାରିବେ। ତାପରେ ସିଗ୍ନେଚର କହିଛି, ଏଇଟା ଆପଣ କ'ଣ କରିବେ? ବ୍ୟାଙ୍କ ଖାତାର ପ୍ରଥମ ନାମ ଯାହାର ଥିବ, ଯେମିତି ବର୍ତ୍ତମାନ ବିକାଶ ସାବତ ଲେଖିଥିଲି, ସେଠାରେ ସିଗ୍ନେଚର କରିଦେବେ। ବ୍ୟାଙ୍କରେ ଆପଣ ଟଙ୍କା ଉଠାଇବା ସମୟରେ ଯେମିତି ସିଗ୍ନେଚର କରୁଛନ୍ତି ବା ଦସ୍ତଖତ କରୁଛନ୍ତି, ଠିକ୍ ସେମିତି ହିଁ ଆପଣ ଦସ୍ତଖତ କରିବେ। ଠିକ୍ ସେମିତି ସିଗ୍ନେଚର ଦ୍ୱିତୀୟ ପାର୍ଟି ଯେଉଁ ରଶ୍ମି ସାବତ, ସିଏ ନିଜର ସିଗ୍ନେଚର ଏଠାରେ କରିଦେବେ। କରିସାରିଲା ପରେ ଆପଣ ଏଇ ଫର୍ମଟି ଆଉ ଯାହା ଯାହା ଆପଣ ଡକ୍ୟୁମେଣ୍ଟ ମୁଁ କହିଲି, ତାର ଜେରକ୍ସ କପି ଗୁନ୍ଥିକି ଆପଣ ବ୍ୟାଙ୍କରେ ଦେଇଦେଲେ ଆପଣଙ୍କର KYC verification ସିଏ କରିଦେବେ। ତ ଆପଣଙ୍କ ବ୍ୟାଙ୍କର ଖାତାରେ ଯାହା ବି ପ୍ରୋବ୍ଲେମ୍ ଥିବ, ତାହା ସମାଧାନ ହୋଇଯିବ। Thanks for watching.